ଆମେ ଏଠି କଷ୍ଟରେ ବସିଛୁ। 2 ଦିନ ହେଲା ନ ଖାଇ ନ ପିଇ ଛୋଟ ଛୋଟ ପିଲାମାନଙ୍କୁ ଧରିକି ଆମେ ରାଜରାସ୍ତାରେ ଆଜି ବସିଛୁ। ଏଥିପାଇଁ ଆମେ ନବୀନ ସରକାର ହିଁ ଦାୟୀ, ତାଙ୍କୁ ଫାଷ୍ଟ ମୁଁ ଦାୟୀ କରିବି। ତ ନବୀନ ସରକାରଙ୍କୁ ଆମର ଦାବି ହେଲା କି 20-20 ରୁଲ୍ଟା ଉଠାଯାଉ, 1990 ରୁଲ୍ଟା ଅଣାଯାଉ, ଆଉ ଯେଉଁ ବ୍ଲକ୍ ଗ୍ରାଣ୍ଟ ଏଡେଡ଼ ପିଲାମାନଙ୍କର ଯେଉଁ ମାନେ ଉଠାଇ ଦେଇଛନ୍ତି, ତାଙ୍କୁ ପୁନର୍ବାର ଇମ୍ପ୍ଲିମେଣ୍ଟ କରାଯାଉ। ସେତିକି ଆମ ସରକାରଙ୍କ ପାଖରେ ଆମର ଦାବି ରହିଲା।
ତ ଯଦି ସରକାର ଆପଣଙ୍କ ଦାବି ନ ଶୁଣିଲେ, ତ ଆଗକୁ କ'ଣ ପ୍ରସ୍ତୁତି ରଖିବେ?
ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ଆମେ ପୁରା ରାଣ ଖାଇଛୁ, ଆମେ ଏଇଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ରାଜରାସ୍ତା ଉପରେ ବସିବୁ। ତେଣିକି ଯାହା ହେବ ଦେଖାଯିବ ଆଉ।
ଆପଣ ମୁଖ୍ୟ ଦାବି କ'ଣ ରହୁଛି?
ଆମର ମୁଖ୍ୟ ଦାବି ହେଲା 20-20 ରୁଲ୍ଟା ହଟାଯାଉ, 1990 ରୁଲ୍ଟା ଅଣାଯାଉ, ଆଉ ଆମର ଯେଉଁ ବ୍ଲକ୍ ଗ୍ରାଣ୍ଟ ଏଡେଡ଼ ପିଲାମାନଙ୍କୁ ଯେଉଁ କରିଦେଇଛନ୍ତି, ମାନେ ୱିଡ୍ର କରିଦେଇଛନ୍ତି କେସ୍ଟା, ସେଟାକୁ ଇମ୍ପ୍ଲିମେଣ୍ଟ କରାଯାଉ।
ଆଜ୍ଞା, ଓଡ଼ିଶାର ଗୋଟେ ବିଚିତ୍ର ଶାସନ ଚାଲିଛି ଆଜ୍ଞା, ଯେ ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କର ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ ପରେ 2000 ମସିହାରେ ତାଙ୍କୁ ଓଡ଼ିଶାବାସୀ ଅନୁକମ୍ପା ହିସାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପେ ସହୃଦୟ ସମର୍ଥନ ଜଣେଇକି 22 ବର୍ଷ ହେଲାଣି ତାଙ୍କୁ ଶାସନ ଗାଦି ଦେଇଛନ୍ତି, ସେ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାରେ ଅନୁକମ୍ପା କ'ଣ ଯେ ସେ ବୁଝିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ମୁଖ୍ୟମନ୍ତ୍ରୀ, ଆପଣ ଯଦି ଶ୍ରେଷ୍ଠ ପ୍ରଶାସକ, ଆପଣ ଯଦି ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ତାହେଲେ ଆପଣ ପୁନଃ ଥଇଥାନ ଯୋଜନାକୁ ପଏଣ୍ଟ ସିଷ୍ଟମ ଆପଣ ଯେଉଁ ଲଗେଇଛନ୍ତି, ସେଟାକୁ ଆପଣ ଅଲଗେଇ ଦିଅନ୍ତୁ। ଏବଂ ଆମେ ଆପଣଙ୍କୁ ସବିନୟ ଅନୁରୋଧ କରୁଛୁ, ଆପଣ ଆମ ସହିତ ଡାଇରେକ୍ଟ ଆପଣ ସମ୍ପର୍କ କରିକି ଆମକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ନହେଲେ ଆପଣ ଆପଣଙ୍କର ପୋଲିସ ବାହିନୀ ଲଗେଇକି ଆମକୁ ମାରି ଦିଅନ୍ତୁ। ଆମର ଦାବି ପୁରା ନ ହେବା ଯାଏଁ ଆମେ ଏଇ ରାଜରାସ୍ତାରେ ବିଧାନସଭା ସାମ୍ନାରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣା ଦେବୁ। ଆପଣ ଯଦି ଚାହୁଁଛନ୍ତି ଆମର ଦାବି ନ ଶୁଣିକି ଆମକୁ ଇଗ୍ନୋର କରିବା ପାଇଁ, ତେବେ ଆପଣ ଆମକୁ ଆପଣଙ୍କର ପୋଲିସ ବାହିନୀ ଲଗେଇକି ଗୁଳି ଖାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଏଇ ଜାଗା ଲୋୟର ପିଏମ୍ଜି ଏବଂ ବିଧାନସଭା ସାମ୍ନାକୁ ଆମେ ଛାଡ଼ିବୁ ନାହିଁ। ଜୀବନ ଚାଲିଯିବ ପଛେ, ଆମେ ଏଠୁ ଛାଡ଼ିବାର କୌଣସି ପ୍ରଶ୍ନ ଉଠୁନି।
ଜାରି ରଖିବାର ଆମର ଇଏ କାର୍ଯ୍ୟକ୍ରମ ନଥିଲା ସାର୍। ଆମେ ଆସିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ଆମର ଯାହା ପ୍ରୋବ୍ଲେମ୍ ଅଛି ଆମେ ଜଣାଇବା। ଆମର ପ୍ରୋବ୍ଲେମ୍ଟି ହେଲା, 1990 ମସିହାରେ ଗୋଟେ ରିହାବିଲିଟେସନ୍ ସ୍କିମ୍ରେ, ମାନେ ପୁନଃ ଥଇଥାନ ନୀତି ଅନୁଯାୟୀ ଚାକିରି ଦେବା ପାଇଁ ଗୋଟେ ଆମେଣ୍ଡମେଣ୍ଟ ଆଣିଥିଲେ ସରକାର। ଯେଉଁ ମୃତକ, ମାନେ ଯେଉଁ କର୍ମଚାରୀ ଚାକିରିରେ ଥାଇ ମୃତ୍ୟୁବରଣ କଲେ, ତାଙ୍କ ପରିବାର ଜଣକୁ ଡିଷ୍ଟ୍ରେସ୍ କଣ୍ଡିସନରେ ଦେବା ପାଇଁ। ତ ଡିଷ୍ଟ୍ରେସ୍ କଣ୍ଡିସନରେ ଯେଉଁ ଦେବା ପାଇଁ ଥିଲା, ତାକୁ ପୁନର୍ବାର ତାକୁ କ'ଣ କଲେ, ସରକାରଙ୍କୁ ସୋହେଇଲାନି ବୋଲି ସେ 2016ରେ ତାକୁ ଚେଞ୍ଜ କଲେ, ଆଉ ଗୋଟେ ଆମେଣ୍ଡମେଣ୍ଟ ଆଣିଲେ। ସେଠି ମୂଲ୍ୟାଙ୍କନ ପ୍ରକ୍ରିୟା ଇଣ୍ଟ୍ରୋଡ୍ୟୁସ୍ କଲେ। ଇଣ୍ଟ୍ରୋଡ୍ୟୁସ୍ କଲା ପରେ ସେ କ'ଣ ହେଲା, ସେଥିରେ ବି ଆମର କିଛି ଅବଜେକ୍ସନ୍ ନଥିଲା। 2020 ମସିହା 17/5/2020 ମସିହାରେ ସିଏ ଯେତେବେଳେ ଗୋଟେ ନୂଆ ରୁଲ୍ ଆଣିଲେ, ସେଇ ରୁଲ୍ରେ ମୂଲ୍ୟାଙ୍କନ ପ୍ରକ୍ରିୟାରେ ମାପଦଣ୍ଡ ଗୋଟେ କଲେ ଆଜ୍ଞା, କ୍ଲାସ୍ 4 କର୍ମଚାରୀର ପିଲା ଚାକିରି ପାଇବନି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ଯେଉଁଟା 10% ଥିଲା 50% କରିଛନ୍ତି ଆମେଣ୍ଡମେଣ୍ଟ ରୁଲ୍ରେ। କିନ୍ତୁ ତାକୁ ଆପଣ ମାନେ କୌଣସି ଫୋର୍ଥ ଗ୍ରେଡ଼ର ପିଲାଟି ବି ପାଉନି। କ'ଣ ପାଇଁ ନା ମୂଲ୍ୟାଙ୍କନ ପ୍ରକ୍ରିୟାରେ ମାପଦଣ୍ଡ ରଖିବା ଯୋଗୁଁ। ସେଇଥିପାଇଁ ଆମର ଆନ୍ଦୋଳନ ଥିଲା, ଗ୍ରିଭେନ୍ସ ଥିଲା। ଗ୍ରିଭେନ୍ସ ଆମର ଯେତେବେଳେ ନ ଶୁଣିଲେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଗଲୁ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯେତେବେଳେ ଗଲୁ, ମୁଖ୍ୟମନ୍ତ୍ରୀ ଆମକୁ ମାନେ ଦୁର୍ବ୍ୟବହାର, ତାଙ୍କର ଯିଏ ରିପ୍ରେଜେଣ୍ଟେଟିଭ ଦୁର୍ବ୍ୟବହାର ଜନିତ କଥାବାର୍ତ୍ତା ହେବାରୁ ଆମେ ତାଙ୍କୁ କହିକି ଆସିଲୁ ଯେ ଆମେ ଅହରାତ୍ର ଧାରଣାରେ ବସିବୁ ଆଉ ଆମେ ଏଇ ଜାଗାରୁ ଉଠିବୁ ନାହିଁ। ଆଉ ସାର୍, ଆଉ ଗୋଟେ ଜିନିଷ ହେଲା, ଜିଏ ଡିପାର୍ଟମେଣ୍ଟର କୌଣସି ନୋଟିଫିକେସନ୍ ନଥାଇ ଗୋଟେ ଦୁଃଖ ଲାଗୁଛି। ଜିଏ ଡିପାର୍ଟମେଣ୍ଟ ହେଉଛନ୍ତି ଆମର ସାଧାରଣ ପ୍ରଶାସନ ବିଭାଗ ହେଉଛନ୍ତି ମୁଖ୍ୟ ସବୁ ସରକାରୀ ଚାକିରିର। କିନ୍ତୁ ଶିକ୍ଷା ବିଭାଗ କ'ଣ କରିଛି? ଶିକ୍ଷା ବିଭାଗ ଗୋଟେ ଜିନିଷ କରିଛି, ସିଏ ନିଜେ ସିଏ ଗୋଟେ ଇଏ ହେଇଯାଇଛି।
ଆପଣ ସରକାର ପାଇଁ କ'ଣ ଦାବି ରଖିବେ?
ଆମର ଦାବି ହେଉଛି, ସରକାରଙ୍କ ପାଖରେ ଏଇ ଦାବି ହେଉଛି, 20 ରୁଲକୁ ପୂର୍ଣ୍ଣ ଉଚ୍ଛେଦ ହେଉ, 90 ରୁଲକୁ ପୁନର୍ବାର ଲାଗୁ କରାଯାଉ। ଆଉ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ମାଳ ମାଳ ଯୋଜନା କରିଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ସେ ଯେଉଁ ଯୋଜନା ଖାଲି ଯୋଜନାରେ ରହିଯାଉଛି। ଏଇ ଯୋଜନାକୁ ଯେଉଁ ସରକାରୀ କର୍ମଚାରୀଙ୍କ ଯୋଗୁଁ ସରକାର ଆଜି ମୁଖ୍ୟମନ୍ତ୍ରୀ ନମ୍ବର 1 ସରକାର ହେଇପାରିଛନ୍ତି, କିନ୍ତୁ ତା ପରିବାରକୁ ଅଣଦେଖା କରାଯାଉଛି। ତାକୁ ଆପଣ ତୁରନ୍ତ
ଯଦି ସରକାର ଆଗକୁ ନ ଶୁଣିଲେ ଆପଣଙ୍କ କଥା?
ନ ଶୁଣିଲେ ସାର୍, ଆମେ ରାଜରାସ୍ତାରେ ଏମିତି ଅହରହ ବସି ରହିବୁ। ତା ସହିତ 2024 ନିର୍ବାଚନରେ, ସାଧାରଣ ନିର୍ବାଚନରେ ଜନ ଆନ୍ଦୋଳନ ଆମେ କରିବୁ। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସହର ବୁଲି ଆମେ ସରକାରଙ୍କ ବିରୋଧରେ ଇଏ କରିବୁ।